ଯଦି ଫେରସ୍ତ ନ କରିବେ, ଏଇ ଜାଗାରେ ଆମେ ଦୌଡ଼ି ଦେଇକି ମରିବୁ।
ଶିକ୍ଷକ ନିଜକୁ କହିଲେ ପ୍ରଧାନ ଶିକ୍ଷକ, ଚାକିରି କରାଇ ଦେବାକୁ ଦେଲେ ପ୍ରଲୋଭନ, ଠକିଲେ ହଜାର ହଜାର ଟଙ୍କା। ପ୍ରଥମେ ନିଜକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକର ପରିଚୟ ଦେବା ଓ ପରେ ବିଭିନ୍ନ ସ୍ଥାନରୁ ଚାକିରି କରାଇଦେବା ନାଁରେ ଗରିବ ଲୋକଙ୍କ ପାଖରୁ ଟଙ୍କା ଆତ୍ମସାତ କରିବା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ଅଞ୍ଚଳରେ। ଯାଜପୁରର ନୀଳାଚଳ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଶାନ୍ତ କୁମାର ଦାଶ ସେ ଚଞ୍ଚକତା କରି ପାଖାପାଖି 43,000 ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଆଜକୁ ପ୍ରାୟ 6 ମାସ ହେବ ମିଛ ପ୍ରତିଶ୍ରୁତି ଦେଇ ଅନିଲ କେରକେଟାଙ୍କ ପାଖରୁ 38,000 ଓ କୁନି ପାତ୍ରଙ୍କ ପାଖରୁ 5,000 ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ପିଅନ ଓ କ୍ଲର୍କ ଚାକିରି କରାଇଦେବାର ପ୍ରଲୋଭନ ଦେଖାନ୍ତି ଶିକ୍ଷକ ସୁଶାନ୍ତ କୁମାର ଦାଶ, କିନ୍ତୁ ପରେ ଫୋନ୍ ଉଠାନ୍ତି ନାହିଁ ଓ ଫୋନ୍ ଉଠାଇଲେ ଗାଳି ଗୁଲଜ ମଧ୍ୟ କରନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି ଅନିଲ କେରକେଟା ଓ କୁନି ପାତ୍ର। ଅଭିଯୋଗ କରିଥିବା ଲୋକ ସମସ୍ତ ଟଙ୍କା ଡିଜିଟାଲ ପେମେଣ୍ଟ ଓ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଦେଇଛନ୍ତି। ଏହାକୁ ନେଇ ବୁଧବାର ବିଦ୍ୟାଳୟ ପରିସରରେ ଶିକ୍ଷକଙ୍କୁ ଟଙ୍କା ଦେବା ପାଇଁ ଅଟକାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ପରେ ସେମାନେ ଟଙ୍କା ଫେରସ୍ତ ପାଇବା ପାଇଁ କଳିଙ୍ଗନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସିଏ ନିଜକୁ ଜଣଙ୍କର ହେଡ଼ମାଷ୍ଟର କହି ସେ ନିଜେ କହିଲେ, ମୁଁ ଏଇ ନଡ଼ିଆଭଙ୍ଗା ନୀଳାଞ୍ଚଳ ହାଇସ୍କୁଲର ହେଡ଼ମାଷ୍ଟର ଜଣେ ମୁଁ, ଆଉ ମୁଁ ହେଡ଼ମାଷ୍ଟର, ମୋର DO ଅଫିସରେ ଆଉ ଆମର ବୋର୍ଡ଼ ଅଫିସରେ ଏଇ କଟକରେ ସବୁଥିରେ ମୋର ଯୋଗାଯୋଗ ଅଛି ଭଲ, ଆଉ ତୁମକୁ ମୁଁ ଚାକିରିରେ ଲଗେଇଦେବି। ତ ଚାକିରି ଦେବା ପ୍ରତିଶ୍ରୁତିରେ ସିଏ ମୋଠୁ ପ୍ଲସ୍ ଆଉ 2 ଜଣଙ୍କଠୁ ସେ ପଇସା ନେଇଛନ୍ତି।
ମୁଁ ସାର୍, ତମେ ଏତେ ଟଙ୍କା ନଉଛ, ଆମ ଚାକିରି ନିହାତି ଦେବା ଦରକାର। କହିଲା, ହଁ, ତମେ ବିଶ୍ୱାସ କର, ମୋ ଉପରକୁ ଭରସା ରଖ, ମୁଁ ତମକୁ ଚାକିରି ଦେବି। ଯେବେ ଟଙ୍କା ଯଦି ଫେରସ୍ତ ନ କରିବେ, ଏଇ ଜାଗାରେ ଆମେ ଦୌଡ଼ି ଦେଇକି ମରିଯିବୁ।
ଏପଟେ ଗ୍ରାମବାସୀ କହିଛନ୍ତି, ଏହି ଶିକ୍ଷକଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅଭିଯୋଗ ଆସିଥିଲା, ତେଣୁ ଆମେ ଚାହୁଁଛୁ ତୁରନ୍ତ ଏହି ଶିକ୍ଷକଙ୍କୁ ନିଲମ୍ବିତ କରାଯାଉ। ଏନେଇ ଆମେ ଶିକ୍ଷକ ସୁଶାନ୍ତ କୁମାର ଦାସଙ୍କୁ ମଧ୍ୟ ପଚାରିଥିଲୁ। ସେହି ଟଙ୍କା ପୂର୍ବରୁ ଅଭିଯୋଗକାରୀଙ୍କ ବାପାଙ୍କୁ ଦେଇଥିଲେ ଓ ସେ ତାଙ୍କ ଟଙ୍କା ଫେରସ୍ତ ନ ପାଇବାରୁ ଏଭଳି କରିଥିବା କହିଛନ୍ତି।
ସେ ପିଲା ଯେଉଁ ଅଭିଯୋଗ କରୁଛି, ପୂର୍ବରୁ ସେ ତା ପିଲା, ସେଇ ପିଲା ତା ନିଜ ଥ୍ରୋରେ ମୋ କତିରୁ ତା ବାପାଙ୍କ ପାଇଁ ପଇସା ନେଇଥିଲା। 38,000 ଟଙ୍କା ମୁଁ ଦେଇଥିଲି। ଆଟ୍ ଏ ଟାଇମ୍ରେ ଦେଇନି, କିଛି ଆକାଉଣ୍ଟରେ ଦେଇଛି କି କିଛି ଫୋନ୍ପେରେ ଦେଇଛି। ନାଇଁ, ସେ ପଇସା ଯେତେବେଳେ ନଦେଲା, ମୁଁ ଏଇ ପ୍ଲାନିଂ କରି ତାଠୁ ପଇସା ଆଣିଛି।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ଶିକ୍ଷକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, Biswabani live.